ଖରା ମାଡ଼ରେ ଛାତ୍ରୀ ଅଚେତ। 6:30ରେ ସ୍କୁଲ କେମିତି ଆସିବେ ପିଲାଙ୍କୁ ବୁଦ୍ଧି ବାଟ ଦିଶୁନି। କିଏ ବିସ୍କୁଟ ଖାଇ ଆସୁଛନ୍ତି, ପୁଣି କିଏ ଖାଲି ପେଟରେ। ବଡି ଭୋରୁ ସ୍କୁଲ ତରବରିଆ ଭାବେ ବାହାରୁଛନ୍ତି ପିଲା। ସ୍କୁଲ ପହଞ୍ଚିବା ପରେ ପିଲା ଅଚେତ। ଶୀଘ୍ର ଉଠ, ତରବରିଆ ଭାବେ କାମ କରି ସ୍କୁଲ ବାହାର। ଯେମିତି ହେଲେ 6:30 ପୂର୍ବରୁ ସ୍କୁଲରେ ପହଞ୍ଚିବାକୁ ପଡ଼ିବ, ଯାହାଫଳରେ ଠିକ୍ ଭାବେ ପିଲା ଖାଇବି ପାରୁନାହାନ୍ତି। ଗତ କିଛି ମାସ ହେଲାଣି ପିଲାମାନେ ମାନସିକ ଚାପରେ ରହୁଛନ୍ତି। ଏନେଇ ପୂର୍ବରୁ ଜଣେ ଅଭିଭାବକ କହିଥିବା କଥା ବୋଧେ ଆପଣ ଶୁଣିଥିବେ। ବାଲେଶ୍ବର ଜାମ୍ବୁଡିଆ ଗାଁ ଆଦର୍ଶ ବିଦ୍ୟାଳୟର 3 ଜଣ ଛାତ୍ରୀ ଡ୍ରିଲ୍ କରିବା ସମୟରେ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପିଲାମାନେ ବି ସମାନ କଥା କହୁଛନ୍ତି। ତରବରିଆ ଭାବେ ବିସ୍କୁଟ ଖାଇ ସ୍କୁଲ ଆସିଥିଲେ, ଯାହାଫଳରେ ଏମିତି ଘଟଣା ଘଟିଲା। ସେପଟେ ସ୍କୁଲର କର୍ତ୍ତୃପକ୍ଷ କହିଛନ୍ତି, ଅନ୍ୟ ସ୍କୁଲ ନୁହେଁ, ଏଇ ହେଉଛି ଆଦର୍ଶ ବିଦ୍ୟାଳୟ। ବହୁ ଦୂରରୁ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ଯେଉଁଥିପାଇଁ ପିଲାମାନେ ହନ୍ତସନ୍ତ ହେଉଛନ୍ତି।
ସାର୍, ବିସ୍କୁଟ୍ ଖାଇକି ଆସିଥିଲି ସାର୍। ମୋର 2 ଦିନ ହେଲାଣି ହେଉଥିଲା ସେଇଭଳିଆ। ମୁଁ ମେଡ଼ିସିନ ଖାଇକି ଭଲ ହେଇଥିଲା, ପୁଣି ଆଜି ହଠାତ୍ ବାହାରିଲା।
ସେ ଆକ୍ଚୁଆଲି କ'ଣ, ଛୋଟ ପିଲା ତ ବିସ୍କୁଟ୍ ଗୋଟେ ଦୁଇଟା ଲେଖାଏଁ ଖାଇକି, ଆର୍ଲିୟର ଯେଉଁ ସ୍କୁଲ ହେଉଛି, ତ ଗୋଟେ ଦୁଇଟା ବିସ୍କୁଟ୍ ଖାଇଦେଇକି ପଳେଇ ଆସୁଛନ୍ତି। ତ ସେଇଟା ତାଙ୍କର ଏସିଡ଼ିଟି ହେଇଯାଉଛି। ତ ଆମର ଆକ୍ଚୁଆଲି କ'ଣ, ଏସିଡ଼ିଟି ହେଇଗଲା, ତ ନିଶ୍ୱାସ ନେବା ପାଇଁ ଟିକେ କଷ୍ଟ ଅନୁଭବ କଲେ। ତ ଆମେ ତାଙ୍କୁ ଆମର ପ୍ରାୟୋରିଟି ବେସିସ୍ ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଲୁ। ଆଉ ତ ସେଇ ଇଏରେ ଆମେ ଟିକେ ହସ୍ପିଟାଲ ଆଣିଛୁ ଟିକେ ଚେକଅପ୍ ଇଏ ପାଇଁ ଆଉ।
ଆଜି 3 ଛାତ୍ରୀ ଅଚେତ ହେଲେ, କାଲି ଅନ୍ୟ ଛାତ୍ରଛାତ୍ରୀଙ୍କ ଅବସ୍ଥା ସେୟା ନ ହେବ, ଏକଥା କିଏ କହିବ? ଏନେଇ ପିଲାଙ୍କ ସହ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତଥାପି ସରକାରଙ୍କ ଶିକ୍ଷା ବିଭାଗର ନିଦ କାହିଁକି ଭାଙ୍ଗୁନି ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।